ମଧ୍ୟପ୍ରାଚ୍ୟରେ ବନ୍ଦ ହେବ ଯୁଦ୍ଧ। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବିରତି ରାଜିନାମା। ଆମେରିକା ମଧ୍ୟସ୍ଥତାରେ ଉଭୟ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧ ବିରତି ରାଜିନାମା ହୋଇଛି। ଏନେଇ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଘୋଷଣା କରିଛନ୍ତି। ରାଜିନାମା ଲାଗୁ ଯୋଗୁଁ ଇସ୍ରାଏଲ ଲେବାନନ ସୀମାରେ ଲଢ଼େଇରେ ଅବସାନ ଘଟିବ। ପରବର୍ତ୍ତୀ 60 ଦିନରେ ଇସ୍ରାଏଲ ପର୍ଯ୍ୟାୟକ୍ରମେ ବାକି ସେନାକୁ ଅପସାରଣ କରିବ ବୋଲି ବାଇଡେନ୍ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଲେବାନନର ପ୍ରଧାନମନ୍ତ୍ରୀଙ୍କ ସହିତ ବାଇଡେନ୍ ଫୋନ୍ରେ କଥା ହୋଇଥିଲେ। ଯୁଦ୍ଧବିରତି ପାଇଁ ସେମାନେ ଆମେରିକା ପ୍ରସ୍ତାବରେ ରାଜି। ତେବେ ଇସ୍ରାଏଲ ନିରାପତ୍ତା ସଂକ୍ରାନ୍ତ କ୍ୟାବିନେଟ୍ ଯୁଦ୍ଧବିରତି ଏଗ୍ରିମେଣ୍ଟକୁ ଅନୁମୋଦନ କରିଛି। ତେବେ ରାଜିନାମାର ଉଲ୍ଲଂଘନ କଲେ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବିରାମ ନେଇ ବାଇଡେନ୍ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ମିଳିତ ବିବୃତ୍ତିନାମା ଜାରି କରିଛନ୍ତି। କୂଟନୈତିକ ସ୍ତରରେ ବହୁ ସପ୍ତାହ ଧରି ଆଲୋଚନା ଶେଷରେ ଉଭୟ ଇସ୍ରାଏଲ ଓ ଲେବାନନ ଯୁଦ୍ଧ ବିରାମ ପାଇଁ ରାଜିନାମାକୁ ଗ୍ରହଣ କରିଥିବା ଉଲ୍ଲେଖ କରିଛନ୍ତି। ଏଥିପାଇଁ ପଦକ୍ଷେପ ନେଇଥିବାରୁ ମାକ୍ରନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବାଇଡେନ୍। ଇସ୍ରାଏଲ ଏହି ଯୁଦ୍ଧ ଆରମ୍ଭ କରିନଥିଲା, ଲେବାନନ ମଧ୍ୟ ୱାର୍ ଚାହେଁ ନାହିଁ, ଆମେରିକା ମଧ୍ୟ ଯୁଦ୍ଧ ଚାହୁଁନାହିଁ ବୋଲି ବାଇଡେନ୍ କହିଛନ୍ତି। ଘୋଷଣାନାମା ଦ୍ୱାରା ଲଢ଼େଇର ଅବସାନ ଘଟିବ। ଲେବାନନ ପଟୁ ହିଜବୁଲ୍ଲା ଓ ଅନ୍ୟ ଆତଙ୍କବାଦୀ ସଂଗଠନର ଇସ୍ରାଏଲ ପାଇଁ ବିପଦ ରହିବ ନାହିଁ। ବ୍ଲୁ ଲାଇନ୍ର ଉଭୟ ପଟେ ଥିବା ଇସ୍ରାଏଲ ଓ ଲେବାନନର ନାଗରିକ ନିରାପଦରେ ଘରକୁ ଫେରିପାରିବେ। ତେବେ କେତେଦିନ ପାଇଁ ଧରି ଯୁଦ୍ଧ ବିରାମ ଜାରି ରହିବ, ତାହା ଲେବାନନ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଯୁଦ୍ଧବିରତି ରାଜିନାମାକୁ ଲାଗୁ କରାଯିବ। ଏଥିରେ କୌଣସି ଉଲ୍ଲଂଘନ ହେଲେ କଡ଼ା ଜବାବ ଦିଆଯିବ। ବିଜୟ ଯାଏ ଲଢ଼େଇ ଜାରି ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ବିରତିରେ ଇଏ ଯେଉଁ ମଧ୍ୟସ୍ଥତା କରୁଛି ଆମେରିକା, ଇଏ ପ୍ରକୃତରେ କେତେ ସଫଳ ହେବ ଆଗାମୀ ସମୟ ହିଁ କହିବ।
ଜୋ ବାଇଡେନ ସେମାନେ ସେ ଯିବା ପୂର୍ବରୁ ସେ ଚାହୁଁଥିଲେ କିଛିଟା ଗୋଟେ ପଜିଟିଭ ଆଉଟକମ୍ ହଉ, କାହିଁକି ଯୋଉ ପ୍ରକାର ହିସାବରେ ୟୁକ୍ରେନ ହଉ ବା କାନାଡା ହଉ ବା ଅନ୍ୟାନ୍ୟ ବାଂଲାଦେଶ ହଉ, ସେ ବର୍ତ୍ତମାନ ଯାଏ ସେ ନିନ୍ଦିତ ହଉଥିଲେ, ତାଙ୍କୁ ସବୁବେଳେ ଗୋଟେ ବ୍ଲେମ କରାହଉଥିଲା ତାଙ୍କର ପ୍ରଶାସନକୁ। ସେ ଚାହୁଁଥିଲେ ଯେ କିଛି ନା କିଛି କରିବାକୁ, ସେଇଥିପାଇଁ ସେ ମଧ୍ୟସ୍ଥତା କରି ଲେବାନନ ଆଉ ଇସ୍ରାଏଲଙ୍କ ଭିତରେ ଗୋଟେ ବୁଝାମଣା କରିଛନ୍ତି। କିନ୍ତୁ ବୁଝା ସେ ଇଏ ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଖନ୍ତୁ ଇସ୍ରାଏଲର, ସେ କହି ଯଦି କୌଣସି ପ୍ରକାର ଏଥିରେ ଯଦି ତ୍ରୁଟି ଘଟେ ବା ଆକୁ ଯଦି କିଛି କମି ପେଶି ଆଏ, ତାହେଲେ ଆମେ ନିଶ୍ଚିତ ଭାବେ କଠିନରୁ କଠିନତର କାର୍ଯ୍ୟାନୁଷ୍ଠାନ କରିବୁ। ତେଣୁକରି ବର୍ତ୍ତମାନ ଟର୍ମସ ଆଣ୍ଡ କଣ୍ଡିସନ କଣ ତାଙ୍କ ଭିତରେ ବୁଝାମଣା ହେଇଛି, ସେ ସବୁର ଡିଟେଲ୍ସରେ ଆସିନାହିଁ। ଆସିଲା ପରେ ଯଦିଓ ତାଙ୍କର କ୍ୟାବିନେଟ ଆକୁ ଆପ୍ରୁଭ କରିଛି, ସେଟା ଦେଖିବାକୁ ହବ ଉଭୟ ପକ୍ଷ କେତେ ଦୂର ସେ ଏଗ୍ରିମେଣ୍ଟଟାକୁ, ଯୋଉ ସ୍ୱାକ୍ଷରନାମାଟାକୁ ସେମାନେ ରାଜି ହଉଛନ୍ତି ଏ ମଧ୍ୟସ୍ଥିରେ, ସେଇଟା ଆଗକୁ ଦେଖିବାକୁ ପଡିବ। କିନ୍ତୁ ଯାହା ନା କାହିଁକି, ପୃଥିବୀର ଶାନ୍ତି ପାଇଁ, ଜନସାଧାରଣଙ୍କର ହିତ ପାଇଁ, ନିରୀହ ଲୋକଙ୍କର ପ୍ରାଣ ବଞ୍ଚାଇବା ପାଇଁ ଆକୁ ଆମେ ସ୍ୱାଗତ କରିବା କଥା। ଆଗକୁ ମଧ୍ୟ ୟୁକ୍ରେନ ଆଉ ରାସିଆ ମଧ୍ୟରେ ଏମିତି ମଧ୍ୟ ଗୋଟେ ଚୁକ୍ତିନାମା ହଉ, ଆଉ ଟ୍ରମ୍ପ ଆସିବା ପୂର୍ବରୁ ବାଇଡେନ ଯଦି ଏ ପ୍ରକାର କିଛି ଭଲ ପଦକ୍ଷେପ ନେଇପାରିବେ, ସେ ବର୍ତ୍ତମାନ ଯାଏ ସବୁଠୁ ମାନେ ଅତ୍ୟନ୍ତ ଦୁର୍ବଳ, ଅତ୍ୟନ୍ତ ଗୋଟେ ମାନେ ଇନଏଫିସିଏଣ୍ଟ ପ୍ରେସିଡେଣ୍ଟ ହିସାବରେ ଯୋଉ ପରିଚିତ ହଉଥିଲେ, ତାଙ୍କର ଏ କଦମରେ ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ଯୋଉ ପରିଚୟ ଆଉ ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବେ ଉପରକୁ ଯିବ। ସେଇଟା ଆଗାମୀ ଦିନରେ ହିଁ ଦେଖିବାକୁ ହବ ଯେ ଇସ୍ରାଏଲ ଲେବାନନ କେତେ ଦୂର ଆକୁ ପାଳନ କରୁଛନ୍ତି।
ବିଲକୁଲ, କେତେ ମାତ୍ରାରେ ପାଳନ କରୁଛନ୍ତି ଇଏ ତ ଦେଖିବାର କଥା, କିନ୍ତୁ ଇଏ ଯୁଦ୍ଧ ବିରତି ସ୍ୱଳ୍ପ ସମୟ ପାଇଁ ନା ଇଏ ଦୀର୍ଘସ୍ଥାୟୀ ରହିବ? କାହିଁକି ନା ୱାର୍ କେତେ କ୍ଷତି କରୁଛି, ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଛି, ତାହା ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛେ। ଏ ବାବଦରେ ଇଏ ଉଭୟ ରାଷ୍ଟ୍ର ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି, ଆବଶ୍ୟକତା ବି ରହୁଛି, ବ୍ରିଗେଡିୟର ରାଉତ।
ନିଶ୍ଚୟ ତାର ଆବଶ୍ୟକତା ରହିଛି। ତାଙ୍କର ନିଜ ଦେଶବାସୀ, ଇସ୍ରାଏଲର ନିଜ ଦେଶବାସୀ ହିଁ ନେତନ୍ୟାହୁଙ୍କ ବିପକ୍ଷରେ ଯାଇଥିଲେ ଯେ ତମେ ଯୁଦ୍ଧକୁ ବନ୍ଦ କର, ଆମର ପଣ୍ୟବନ୍ଦୀ ଯୋଉ ରଖା ମାନେ ରଖିଛନ୍ତି, ଯୋଉ ହିଜବୁଲ୍ଲା ବା ହାମାସ ଯୋଉ ରଖିଛନ୍ତି, ତାଙ୍କୁ ଫେରେଇ ଆଣ, ଆଉ ଯୁଦ୍ଧ ବିରତି ହେଲେ ହିଁ ସେମାନେ ଫେରି ଆସିବେ, ଏ ଗୋଟେ ଆଶା ରଖିଛନ୍ତି। ଯଦି ସେଇଟା କାର୍ଯ୍ୟକାରୀ ନହବ, ଇଏ ନିଶ୍ଚିତ ଭାବେ ସଫଳକାମୀ ହେଇପାରିବ ନାହିଁ। ଯଦି ପଣ୍ୟବନ୍ଦୀକୁ ସେମାନେ ଯଦି ଛାଡିଦେବେ ଆଉ ଶାନ୍ତିରେ ରହିବାକୁ ଚାହିଁବେ, କୌଣସି ପ୍ରକାର ମିଜାଇଲ ବା ରକେଟର ଆଟାକ ନ କରନ୍ତି, ଆ ଭିତରେ ହୁତି ଅଛି, ହିଜବୁଲ୍ଲା ଅଛି, ଆହୁରି ଅନ୍ୟାନ୍ୟ ଯୋଉ ପ୍ରକ୍ସି ଗ୍ରୁପ ଅଛନ୍ତି, ହାମାସ ଅଛି, ଏ ସମସ୍ତେ ଯଦି ଚାହିଁବେ ତାହେଲେ ହିଁ ଶାନ୍ତି ଆସିବ। ଶାନ୍ତି ପାଇଁ କିଛି ନା କିଛି, ମାନେ ଆପଣ ଗୋଟେ ଆଗକୁ ପାଦ ଆଗକୁ ବଢାନ୍ତୁ, ଆମେ ଗୋଟେ ପାଦ ଆଗକୁ ବଢେଇବା। ଏଥିରେ ନିକିତିରେ ତୁଲି ମୁଡ଼ିକିରି କାହାର ଲାଭ କାହାର କ୍ଷତି ଦେଖାନି। ବିଶ୍ୱ ଶାନ୍ତି, ଆପଣ ଯେମିତି କହିଲେ, ନିରୀହ ଲୋକଙ୍କର ଧନ ଜୀବନ ଏ ଯୋଉ ଏ ସମ୍ପନ୍ନତା ପାଇଁ, ପୃଥିବୀର ଶାନ୍ତି ପାଇଁ ଏହା ଅତ୍ୟନ୍ତ ଗୋଟେ ବଢିଆ ଗୋଟେ ସୁନ୍ଦର ପଦକ୍ଷେପ। ଆଶା କରୁଛୁ ଯେ ଦୁଇ ପକ୍ଷ ଆକୁ ଗ୍ରହଣ କରିବେ ଆଉ ପୃଥିବୀ କି ୟୁକ୍ରେନ ରାସିଆକୁ ମଧ୍ୟ ଗୋଟେ ରାସ୍ତା ଦେଖେଇବେ ଯେ ଶାନ୍ତି ହେଇପାରିବ।
ଯୁଦ୍ଧ କେଉଁ ପରିସ୍ଥିତିରେ ବ୍ରିଗେଡିୟର ରାଉତ ଆରମ୍ଭ ହୋଇଥିଲା, ଏକଥା ଆମେ ଜାଣିଛୁ ଏବଂ ଦୀର୍ଘ ଦିନ ଧରି ଇଏ ଯୁଦ୍ଧ ଲାଗି ରହିଥିବା ବେଳେ ବର୍ତ୍ତମାନ କିନ୍ତୁ ଆମେରିକା ଯୁଦ୍ଧ ଚାହୁଁନାହିଁ ବୋଲି ବାଇଡେନ କହିଛନ୍ତି, ଇଏ ଯୁକ୍ତି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିନଥିଲା ଏବଂ ଲେବାନନ ମଧ୍ୟ ଯୁଦ୍ଧ ଚାହୁଁନାହିଁ। ଯଦି ତିନି ଜଣ ଏଠାରେ ଯୁଦ୍ଧ ଚାହୁଁନାହାନ୍ତି ଏବଂ ଯୁଦ୍ଧ ଦ୍ୱାରା କିଛି ଫାଇଦା ନାହିଁ ବୋଲି ସେମାନେ ହୃଦୟଙ୍ଗମ ପ୍ରକୃତରେ କରୁଛନ୍ତି, ତ ଯୁଦ୍ଧ ବିରତି କରିବା ହିଁ ବର୍ତ୍ତମାନ ବୁଦ୍ଧିମାନର କାମ।
ନିଶ୍ଚୟ, ସେ ଇଗୋ, ତାଙ୍କ ଭିତରେ ଯୋଉ ଗର୍ବ ଥିଲା, ଏଇଗୁଡାକ ଯୋଗୁ ଇଏ ହେଇଥିଲା। ଯଦି ହାମାସ ଇସ୍ରାଏଲଙ୍କ ନାଗରିକଙ୍କ ଉପରେ ସିଏ ବି ଗୋଟେ ଉତ୍ସବ ମୁଖରେ ଯେତେବେଳେ ସୁନ୍ଦର ଭାବରେ ସେମାନେ ମାନେ ଏଣ୍ଟରଟେନମେଣ୍ଟ ଯାହା କୁହନ୍ତୁ ବା ଉତ୍ସବ ମୁଖର ହେଇକିରି ସେମାନେ ଗୋଟେ ଉପଭୋଗ କରୁଥିଲେ, ସେଇ ସମୟରେ ଯୋଉ ପ୍ରକାର ଦୁର୍ବୃତ୍ତ ପରି ଯୋଉ ଆକ୍ରମଣ କରି ଅତ୍ୟନ୍ତ ଅମାନବୀୟ କାର୍ଯ୍ୟକଳାପ କଲେ, ପୃଥିବୀ ମଧ୍ୟ ସ୍ତବ୍ଧ ହେଲା, ଇସ୍ରାଏଲ ମଧ୍ୟ ସ୍ତବ୍ଧ ହେଲା। ନିଶ୍ଚୟ ସ୍ୱାଭାବିକ ଯେ ଇସ୍ରାଏଲ ତାର ନାଗରିକଙ୍କ ପାଇଁ, ତାର ଦେଶର ସୁରକ୍ଷା ପାଇଁ ସେ ପଦକ୍ଷେପ ନେଲା। କିନ୍ତୁ ପଦକ୍ଷେପ ନେଲେ ଆଙ୍କୁ ଯେତେ ଥର ଛାଡ଼ିଲେ ସେମିତି ସେ ଯୋଉ ନାଗସାପକୁ ଟିକେ ଛାଡ଼ିଲେ ଫେର ଫଣା ଟେକି ଆସୁଛି। ଠିକ ସେମିତି ସେ ହମାସ ଆଉ ହିଜବୁଲ୍ଲା ସଦା ସର୍ବଦା ଖାଲି ଇସ୍ରାଏଲ ବିରୁଦ୍ଧରେ ନୁହେଁ, ପୃଥିବୀର ଶାନ୍ତି ବିରୁଦ୍ଧରେ ସେ ସାଧାରଣତଃ ଯାଇଥାନ୍ତି। ସେଇଥିପାଇଁ ଅନେକ କିଛି ତାଙ୍କର ଆଜି ଧ୍ୱଂସ ହେଇଛି, ତାଙ୍କର ମନୋବଳ ଭାଙ୍ଗିଛି। ଯଦିଓ ସେମାନେ ରକେଟ ମିଜାଇଲ ମାଡ଼ କରୁଛନ୍ତି, ତଥାପି ତାଙ୍କୁ ବର୍ତ୍ତମାନ ରିଗ୍ରୁପ କରିବାକୁ, ପୁଣି ସଂଗଠିତ ହେବାକୁ ବହୁତ ସମୟ ଲାଗିବ, ବହୁତ ଧନ ଦରକାର, ଜନ ଦରକାର, ସବୁ ଲାଗିବ। ତାଙ୍କର ଧନ ଜନ ଦୁଇଟା ଯାକ ଯାଇଛି, ଅସ୍ତ୍ରଶସ୍ତ୍ର ଯାଇଛି। ତେଣୁ ଆଶା କରୁଛୁ ଯେ ଆଗକୁ ସେମିତିକାର ମାନେ ଦୁଃସାହସ କରିବେ ନାହିଁ ଏବଂ ଯାହା କିଛି ସେମାନଙ୍କ ଭିତରେ ବୁଝାମଣା ହେଇଛି ତାକୁ ଅକ୍ଷର ଅକ୍ଷରେ ପାଳନ କରି ବିଶ୍ୱ ଶାନ୍ତିରେ ଯୋଗ ଦେବେ। ତାଙ୍କ ନିଜର ନାଗରିକଙ୍କ ପାଇଁ ମଧ୍ୟ ସେ ଗୋଟେ ଉଦାହରଣ ଦେବେ।
ବିଲକୁଲ, ଗୋଟେ ଉଦାହରଣ ସୃଷ୍ଟି ହେବ ଆଗାମୀ ଦିନରେ, ଏକଥା ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।